ସୁଭଦ୍ରା ଯୋଜନାରେ ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ ବେଶୀ ଲୋକଙ୍କର ଆଜ୍ଞା ହେଇଛି ରିଜେକ୍ଟ। ଏଇଥିପାଇଁ ହେଇଛି ଯେ 4 ନମ୍ବର କୋଡ୍ ଲେଖିଛି ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ। ଆଉ ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଫର୍ ଫ୍ୟାମିଲି, ଆପଣଙ୍କର 1 ନମ୍ବର କୋଡ୍, ମାନେ ଯେଉଁଟାକି ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କେହି ନାହାନ୍ତି। ଏପଟେ ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡରେ ଆପଣ ମଧ୍ୟ କେହି ନାହାନ୍ତି। ଆଉ ତା ସହିତ ଏଇ ଦୁଇଟା ଜିନିଷ, 9 ପ୍ରକାର ଜିନିଷ ତ ଅଛି ଅଯୋଗ୍ୟ ଘୋଷଣା କରିବାର, କିନ୍ତୁ ଏଇ ଯେଉଁ ଦୁଇଟା କୋଡ୍ 1 ଆଉ 4 ଆଜ୍ଞା ବେଶୀ ଲୋକଙ୍କର ହେଇଛି, ଆପଣମାନେ ଚେକ୍ ଆଜ୍ଞା କରିସାରିବେନି। ସେକେଣ୍ଡ କିସ୍ତି ମାନେ ଯେଉଁ ମାର୍ଚ୍ଚ ଆସିବାକୁ ଯାଉଛି ମଧ୍ୟ ବି ଆଜ୍ଞା ମନେ ରଖିଥାନ୍ତୁ, ବହୁତ ଲୋକ ଆଜ୍ଞା ମଧ୍ୟ ପାଇବେ ନାହିଁ, ଚେକିଂ ହେଲେ ମଧ୍ୟ କଟିଯିବ, କାରଣ ବହୁତ ଲୋକ ମଧ୍ୟ ଭୁଲରେ ମଧ୍ୟ ଆଜ୍ଞା ଟଙ୍କା ଆଜ୍ଞା ପାଇଯାଇଛନ୍ତି।
ସୁଭଦ୍ରା ଯୋଜନା କିଏ ପାଇବେ, କିଏ ବାଦ ପଡ଼ିବେ, ମହିଳା ଓ ଶିଶୁ ବିକାଶ ବିଭାଗ ଗାଇଡଲାଇନ ଜାରି କରି ଏହା ସ୍ପଷ୍ଟ କରିଛି।
ସୁଭଦ୍ରା ଯୋଜନାର ସମ୍ପୂର୍ଣ୍ଣ ଗାଇଡଲାଇନ, କେଉଁମାନେ ହିତାଧିକାରୀ ହେବେ ଆଉ କେଉଁମାନେ ସାମିଲ ହେବେ ନାହିଁ, ତାହା ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର।
The Odisha Women and Child Development Department released the guidelines for Subhadra Yojana on Monday. Guideline number 1.
Outsourcing agency ମାନେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ ଯେଉଁ କଥା କହିଛନ୍ତି ସ୍ପିକର ମ୍ୟାଡ଼ାମ, ଆମେ ସୁଭଦ୍ରା ଯୋଜନା ଆରମ୍ଭ କରିବୁ, ବାରମ୍ବାର କଥା ବଦଳେଇବେ। କିନ୍ତୁ ମୋର ଗୋଟେ ଛୋଟିଆ ପ୍ରଶ୍ନ, ମହିଳା କହିଲେ 21 ବର୍ଷରୁ ଉର୍ଦ୍ଧ୍ୱ, ମହିଳା କହିଲେ 18 ବର୍ଷରୁ ଉର୍ଦ୍ଧ୍ୱ କି ନାହିଁ ମୋତେ କୁହନ୍ତୁ। 18 ବର୍ଷରୁ ଭୋଟ ଦେବାର ଅଧିକାର ପାଇଲେ ତାଙ୍କୁ ମହିଳା କୁହନ୍ତି ନା ତାଙ୍କୁ ଆଉ କ'ଣ କୁହନ୍ତି? ଏଇ ଯେଉଁ 3 ବର୍ଷର ମହିଳାମାନେ ବାଦ ପଡ଼ିବେ, ସେଇଟା ଆପଣ କେଉଁ କ୍ୟାଟେଗୋରୀ ଭିତରେ ଗ୍ରହଣ କରିବେ, ତାର ଉତ୍ତର ଆପଣ ରଖିବେ।
अरे बाप रे, ये तो धोती खोल रहा है।
ଏବଂ ଯେତେବେଳେ 60 ବର୍ଷରୁ କମ୍ କହିଲେ, 60 ବର୍ଷରୁ କମ୍ କହିବାର ମାନେ ହେଉଛି ଯାହାକୁ 59 ବର୍ଷ 364 ଦିନ ହେଇଥିବ ସେ ଗୋଟେ କିସ୍ତି ପାଇବ ନା ଆପଣଙ୍କର ଯେଉଁ ବର୍ଷ କାହାକୁ 58 ବର୍ଷ କାହାକୁ 59 ବର୍ଷ କାହାକୁ 56 ବର୍ଷ କାହାକୁ, ଆପଣଙ୍କ ଯେଉଁ ନୂଆ କ୍ରାଇଟେରିଆ କଲେ ନିଜର ଦେଇଥିବା ପ୍ରତିଶ୍ରୁତିରୁ ଓହରି ଯାଇ ଆଉ ଗୋଟିଏ ମାନଦଣ୍ଡ ଯେତେବେଳେ ନିର୍ଦ୍ଧାରଣ କଲେ, ସେଥିରେ ଏମାନେ ଆସିବେ କି ନାହିଁ ଆପଣ ବିଚାର କରିବେ। ଆପଣ ଏଇଠି ବାରମ୍ବାର ମତ ପରିବର୍ତ୍ତନ ବି କରିଛନ୍ତି। ଆପଣ କହିଲେ ପରିବାରରୁ ଜଣେ ଦିଆଯିବ, କିନ୍ତୁ ଆପଣ ଯେଉଁଦିନ ଶିଶୁ ବିକାଶର କଥା କହୁଥିଲେ, ମହିଳା ଶିଶୁ ବିକାଶର କହିଲେ ପରିବାରରୁ 3 4 ଥିଲେ ବି ଦିଆଯିବ, ଆପଣ ଗ୍ରହଣ କଲେ। ଆପଣ ଏଇ ଯେଉଁ ଅଙ୍ଗନବାଡ଼ି, ଆଶା, CRP, MBK ଇତ୍ୟାଦି ଆଉଟସୋର୍ସିଂ ଏଜେନ୍ସି ମାନେ ନିୟୋଜିତ ସମସ୍ତ କର୍ମଚାରୀ ଏଇ ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ ଯେଉଁ କଥା କହିଛନ୍ତି, ଆପଣ ପୁଣି ତାପରେ ଆଉ ଗୋଟେ ଲେଖିଦେଲେ ଯେ ଏଇ ଯେଉଁ କର୍ମଚାରୀମାନେ ଯଦି ମାନଦଣ୍ଡ ପୂରଣ କରୁଥିବେ, ଯଦି ଏଇ ଯୋଜନାର ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିବେ, ଆଜି ଆପଣ ଏଠି କ୍ଲିଅର କରିଦେଇକି ଯିବେ ମାନଦଣ୍ଡ ପୂରଣ କରିବା କଥା। ଏଇ ଯେଉଁ ଚତୁରତା ସହକାରେ ଉତ୍ତର ଦିଆଯାଉଛି ସେଇଟା ଓଡ଼ିଶାବାସୀଙ୍କୁ କ୍ଲିଅର କରିଦେବା ଦରକାର।
ଖୁଲାସା ଆଜ୍ଞା କରିଛି ସରକାରଙ୍କ ଉପରେ ଦୋ ନମ୍ବରୀ କଥାବାର୍ତ୍ତା ଆଜ୍ଞା, କହିଲା ଗୋଟେ କରିଲା ଗୋଟେ।
ସାମିଲ ଏକଥା କୁହାଯାଉଛି। ଅଙ୍ଗନବାଡି କର୍ମୀ ହିତାଧିକାରୀ ହୋଇପାରିବେ, ସେମାନଙ୍କୁ 50,000 ଟଙ୍କା ମିଳିବ।
ये क्या है?
Individual receiving student scholarship more than 1500 ଟଙ୍କା ରଖିଲା, ଯେଉଁମାନେ ସ୍କଲାରସିପ୍ ଯେଉଁମାନେ ପାଉଛନ୍ତି ସେମାନେ ମଧ୍ୟ ଟଙ୍କା ଆଜ୍ଞା ମଧ୍ୟ ପାଇବେ ନାହିଁ। ଦେଖନ୍ତୁ,
ଯୋଉ ଛାତ୍ରୀମାନେ ସ୍କଲାରସିପ ବି ପାଉଛନ୍ତି, ସେମାନେ ବି ସୁଭଦ୍ରା ଯୋଜନାରେ ସାମିଲ ହେବେ। ଯୋଉ
ये क्या है?
झूठ बोलो, बार बार झूठ बोलो।
ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି more than 5 acre irrigated and 10 acre non irrigated, ଜଳସେଚିତ 5 acre, ଅଣ ଜଳସେଚିତ 10 ଏକର ଯଦି ଆଜ୍ଞା ଜମି ଥିବ ତାହେଲେ ଆପଣ ମଧ୍ୟ ଆଜ୍ଞା ଫ୍ୟାମିଲି ଆଜ୍ଞା ପାଇବେ ନାହିଁ। ଇଏ ଅଙ୍ଗନବାଡ଼ି ଦିଦିମାନେ ଟଙ୍କା ଆଜ୍ଞା ପାଇବେ ଆଜ୍ଞା। ବାରମ୍ବାର ପ୍ରଶ୍ନ ପଚରାଯାଉଥିବା ପ୍ରଶ୍ନ ଗୁଡ଼ିକ ଉତ୍ତର ଦେଖନ୍ତୁ, ଆପଣ ଖୋଜିବେ ପାଇଯିବେ ଆଜ୍ଞା। ମଧ୍ୟ 67 ନମ୍ବର ଅପସନ୍ ଲେଖାହେଇଛି ଅଙ୍ଗନବାଡ଼ି କର୍ମୀ ଏବଂ ଅଙ୍ଗନବାଡ଼ି ସହାୟିକା ଝିଅମାନେ ଏହାର ଲାଭ ପାଇବେ କି ନାହିଁ ଆଜ୍ଞା। ଅଙ୍ଗନବାଡ଼ି କର୍ମୀ ଏବଂ ଅଙ୍ଗନବାଡ଼ି ସହାୟିକା ଝିଅମାନେ ଏଇ ଯୋଜନା ଲାଭ ପାଇବାକୁ ଯୋଗ୍ୟ ହେବେ ଯଦି ସେମାନେ ସୁଭଦ୍ରା ଯୋଜନା ସମସ୍ତ ଯୋଗ୍ୟ ମାନଦଣ୍ଡ ପୂରଣ କରୁଛନ୍ତି ଆଜ୍ଞା। ସରକାର କ'ଣ ଜାଣିନାହାନ୍ତି ଆଜ୍ଞା ଯେ ଅଙ୍ଗନବାଡ଼ି ଦିଦିମାନେ କ'ଣ କେତେ ପଇସା ପାଉଛନ୍ତି, କ'ଣ ପାଉଛନ୍ତି, କ'ଣ ନାହିଁ?
ये बड़ी अच्छी बात कही आप।
शाबाश।
ଯାହାର 5 ଏକରରୁ ଉର୍ଦ୍ଧ୍ୱ ଜାଗା ଥିବ, ଯାହାର 10 ଏକରରୁ ମାନେ ଜଳସେଚିତ ଜମି ହେଇଥିଲେ 5 ଏକର ଆଉ ଅଣଜଳସେଚିତ 10 ଏକର। ଆପଣ ଯାହାର 5 ଏକର ଜମି ଅଛି ଉର୍ଦ୍ଧ୍ୱ, ସେ କ'ଣ ଉଦ୍ୟମିତା ହେବନି?
ଭିଡ଼ିଓକୁ ଏତେ ମାତ୍ରା ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ରଖିବେ, ଯାହାଫଳରେ ଭିଡ଼ିଓ କେଉଁଠି ନା କେଉଁଠି ମଧ୍ୟ ସରକାର ପାଖକୁ ଯିବ, ନଜରକୁ ଆସିବ। କାରଣ ଆପଣ ଏତିକି ତ ଅନ୍ତତଃ କରିପାରିବେ ନା ଆମ ପାଇଁ ଏତ ଯେ ବର୍ତ୍ତମାନ ସୁଭଦ୍ରା ଯୋଜନା ଉପରେ ଆଜ୍ଞା ମୁଁ ଭିଡ଼ିଓ ଦେବାକୁ ଆଜ୍ଞା ମୋତେ ଖରାପ ଲାଗୁଛି ଆଜ୍ଞା।
ଆପଣ ବିଶ୍ୱାସ କରିପାରିବେ ଯେ ଏ ଯେଉଁ ସୁଭଦ୍ରା ଯେଉଁ ଦିନଠୁ ଷ୍ଟାର୍ଟ ହେଲାନି ଆଜି ପର୍ଯ୍ୟନ୍ତ ଆଜ୍ଞା ଆପଣ ମୋତେ ୟୁଟ୍ୟୁବ ଟଙ୍କା ଇନକମ୍ କରିବା ଭିଡ଼ିଓ ଆଜ୍ଞା କରୁଛି, ବିଲକୁଲ ଆଜ୍ଞା ନୁହେଁ। ୟୁଟ୍ୟୁବ ଟଙ୍କା ଇନକମ୍ ନ କଲେ ମଧ୍ୟ ଅନ୍ୟ ବାଟେ ମୁଁ ବହୁତ ଅଧିକ ଇନକମ୍ ଆଜ୍ଞା କରୁଛି। ଗୋଟେ ବିରକ୍ତି ଭାବ ଆସୁଛି, ଯେଉଁଟା ମୋର ଆସୁଛି ସେଟା ଆପଣମାନେ ମଧ୍ୟ ଆସୁଛି। କାର କାର ଲେଖିଛି government employee family representative from board, ଆପଣ ସ୍କଲାରସିପ୍ ବାଲା ପଇସା ପାଇପାରିବେ ନାହିଁ ଷ୍ଟୁଡେଣ୍ଟ ମାନେ। ଗଭର୍ଣ୍ଣମେଣ୍ଟ ପେନସନ୍ ଫ୍ୟାମିଲି, ଏପଟେ ଆପଣ କଳାକାର ଭତ୍ତା ପାଉଥିବେ ସେମାନେ ପାଇପାରିବେ ନାହିଁ। ଏପଟେ ଆପଣଙ୍କର 5 ଏକର ଜମି ଥିବ ସେ ହେଇପାରିବ ନାହିଁ, ଫୋର୍ ହ୍ୱିଲର ଥିବ ମଧ୍ୟ ହେଇପାରିବ ନାହିଁ। ଆଉ PRI ଆପଣଙ୍କ ମେମ୍ବର ଯଦି ଥିବେ ସେ ମଧ୍ୟ ହେଇପାରିବ ନାହିଁ, ମେମ୍ବର ଥିବେ। ଆଉ ଆପଣଙ୍କର ULB representative exist in family ଇଏ ମଧ୍ୟ ଥିଲେ ହେଇପାରିବନି, ଆପଣ ପ୍ରାୟ ଜାଣିସାରିବେନି। କିନ୍ତୁ ଗୋଟେ କନଫ୍ୟୁଜ୍ ହେଉଛନ୍ତି, ଗୁରେଇ ତୋରି ହେଉଛନ୍ତି ଆଜ୍ଞା ଯେ ଆପଣଙ୍କର ଯେଉଁ ବର୍ତ୍ତମାନ ଯେଉଁ ରିଜେକ୍ଟ ହେଲା, ବର୍ତ୍ତମାନ ଇଏ ଆମେ ଆପ୍ଲାଏ ପୁଣି କରିପାରିବୁ କି ନାହିଁ, ଆମର କ'ଣଟା ସଲ୍ୟୁସନ୍ ଆଜ୍ଞା କୁହନ୍ତୁ। ଯେଉଁମାନଙ୍କର ଏଇ ପ୍ରୋବ୍ଲେମଟା ହେଇଛି, ମାନେ ଆପଣଙ୍କ ଘରେ କେହି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନାହାନ୍ତି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଦେଖାଉଛି, ଆପଣଙ୍କର ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼ରେ କେହି ନାହାନ୍ତି, ରିପ୍ରେଜେଣ୍ଟେଟିଭ୍ ବୋର୍ଡ଼ ଦେଖାଉଛି। ଏ ଯେଉଁ ଦେଖାଉଛି ଆଜ୍ଞା, ଆପଣ ଦୀପାବଳିରେ ଆଜ୍ଞା ଟଙ୍କା ପାଇବେ କି ନାହିଁ, ଏଇଟା ହେଉଛି ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। କହୁଛନ୍ତି ଦୀପାବଳି କାହିଁ ପଇସା ମିଳିବା ପାଇଁ, ଏପର୍ଯ୍ୟନ୍ତ ଡେଟ୍ ସିଓର ହେଇନି, କିନ୍ତୁ କିଛି ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କର ଦେଖାଉଥିଲା ଯେ ଯେଉଁ ସମାଜ ଫମାଜ ପେପର ଦେଖାଉଥିଲା ଯେ ଦୀପାବଳି ଟଙ୍କା ମିଳିବ ବୋଲିକି, ସେ ତ ପରର କଥା। ଏପଟରେ ଆପଣ ଯଦି ଲିଷ୍ଟ ଡାଉନଲୋଡ଼ କରିସାରିଥିବେ ଦେଖିବେ ନା ଆପଣଙ୍କର ନା ଆପଣଙ୍କର ଇଲିଜିବଲ୍ ଅଛି ନା ଆପଣ ଇନଇଲିଜିବଲ୍ ଅଛି। ସେକେଣ୍ଡ କିସ୍ତି ଯେଉଁ ଆସିବାକୁ ଯାଉଛି ମାର୍ଚ୍ଚ ମାସରେ ମଧ୍ୟ ପାଇବେ କି ନାହିଁ, କାରଣ ରିଜେକ୍ଟ, କାରଣ ଆପଣ ଭଲ ଭାବେ ଜାଣିଛନ୍ତି ସୁଭଦ୍ରା ଯୋଜନା ବହୁତ ଲୋକ ଆଜ୍ଞା ମଧ୍ୟ ଯେଉଁ ଲୋକ ନ ପାଇବା ଲୋକ ମଧ୍ୟ ପାଇଛନ୍ତି। ଆଉ ଏଥର ଯେଉଁ ଥାର୍ଡ଼ ଫେଜ୍ରେ ବହୁତ ଲୋକ ମଧ୍ୟ ଯେଉଁମାନେ ପ୍ରକୃତରେ ଇଲିଜିବଲ୍ ଲୋକ ମଧ୍ୟ ପୁଣି ମଧ୍ୟ ପଇସା ପାଇଲେ ନାହିଁ, ଯେଉଁମାନେ ପ୍ରଥମରୁ ଆଜ୍ଞା ଆପ୍ଲାଏ କରିଥିଲେ, ଯେଉଁମାନେ ଟଙ୍କା ପାଇନାହାନ୍ତି ଆଜ୍ଞା ସେଇମାନେ ଦେଖନ୍ତୁ। ଆଉ ଯେଉଁମାନେ ଟଙ୍କା ପାଇଛନ୍ତି ମଧ୍ୟ ଥରେ ଥରେ ଟିକେ ଯଦି ସମୟ ଅଛି ଦେଖିଦିଅନ୍ତୁ ଆଜ୍ଞା, କାରଣ ବହୁତ ଭୁଲ ଲୋକ ଆଜ୍ଞା ପ୍ରଥମରୁ ପାଇଛନ୍ତି। ମୁଁ ପ୍ରଥମରୁ କହିଛି ସରକାର ଦେଇପାରେ, ସରକାର ମଧ୍ୟ ନେଇପାରେ, ନ ନେଇପାରିଲେ ବି ମଧ୍ୟ ସେକେଣ୍ଡ କିସ୍ତି ମଧ୍ୟ ଆପଣଙ୍କୁ ମଧ୍ୟ ନ ଦେଇପାରେ। କାରଣ ଯେହେତୁ ଯେଉଁ ଲୋକ ଅଙ୍ଗନବାଡ଼ି ଦିଦିଙ୍କ ଯେଉଁମାନେ ଟଙ୍କା ପାଇଗଲେ, ବାରମ୍ବାର କହୁଛି ଆଜ୍ଞା ଦେଖନ୍ତୁ ଅଙ୍ଗନବାଡ଼ି ଦିଦିମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜରା ଆସିବି ମିଷ୍ଟେକ୍ କରିବେ ନାହିଁ, କାରଣ ଅଙ୍ଗନବାଡ଼ି ଦିଦିଙ୍କର ଏଠି ବେଶୀ କଥା ଆଜ୍ଞା ଭିଡ଼ିଓ ମାଧ୍ୟମରେ ମୁଁ କହିଛି। କାରଣ ଅଙ୍ଗନବାଡ଼ି ଦିଦିମାନଙ୍କର ଏପଟେ ସେ ଯେଉଁ କହିଦେଲେ ଯେ ଅଙ୍ଗନବାଡ଼ି ଦିଦି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆଜ୍ଞା ହେଇଗଲେ, ଆଜ୍ଞା ଆଜିଠୁ ମନେ ରଖନ୍ତୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଗଲେ। କାରଣ ଆପଣ ଜାଣିଛନ୍ତି ଭଲ ଭାବରେ ବହୁତ ଲୋକ ଅଙ୍ଗନବାଡ଼ିର ସ୍ତ୍ରୀ ଲୋକ ପଇସା ପାଇନାହାନ୍ତି। ଏବଂ ସରକାରଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ଆପଣ ଟଙ୍କା ଦେବାର ନଥିଲା ଆନାଉନ୍ସ କ'ଣ ପାଇଁ କଲେ?
ହୋଇପାରିବେନି ସାମିଲ, ଏକଥା କୁହାଯାଉଛି। ଅଙ୍ଗନବାଡି କର୍ମୀ ହିତାଧିକାରୀ ହୋଇପାରିବେ, ସେମାନଙ୍କୁ 50,000 ଟଙ୍କା ମିଳିବ।
ଆଉ ଅଙ୍ଗନବାଡ଼ି ଦିଦି ପଇସା ପାଇଲେ କିପରି? ତାଙ୍କ ଘରେ ତାଙ୍କ ସ୍ୱାମୀ ହଉ, ତାଙ୍କ ଛୁଆ ହଉ, ତାଙ୍କ ବୋଉ ହଉ, ସିଏ ମଧ୍ୟ ତାଙ୍କ ପାଇଁ ମଧ୍ୟ ପାଇଲେ ନାହିଁ। ତା ସହିତ ରାତି ଅନିଦ୍ରା ହେଇକି ଫର୍ମ ପକେଇଲେ, କେଉଁଠି ବ୍ୟାଙ୍କ ଦୌଡ଼ିଲେ, ଅମକେ ଧମକେ ହେଲେ, ତାର ପୁଣି ହିସାବ କିଏ ଦେବ ଆଜ୍ଞା?
बात तो सही है।
ସେଥିପାଇଁ ମୁଁ କହୁଛି ଅଙ୍ଗନବାଡ଼ି ଦିଦିମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ଦରକାର ପଡ଼ିଲେ ବି କୋର୍ଟର ଆଶ୍ରୟ ନେବେ, ଆପଣଙ୍କର ମୋହନ ମାଝୀଙ୍କୁ ଦେଖା କରିବେ, ପ୍ରଭାତୀ ମ୍ୟାଡ଼ାମଙ୍କୁ ଦେଖା କରିବେ ଏବଂ ଆପଣ ଦାବି ଉପସ୍ଥାପନ କରିବେ। ସବୁ ମିଡ଼ିଆକୁ ମଧ୍ୟ ଖୁଲମ ଖୋଲା ଚ୍ୟାଲେଞ୍ଜ ଆଜ୍ଞା କରୁଛି ଯେ କି ଗୋଟେ କୌଣସି ଆପଣଙ୍କ ଅଧିକାର ନାହିଁ କୌଣସି ଲୋକଙ୍କୁ ଆପଣ ହଇରାଣ କରିବାର ଆଜ୍ଞା ଯୋଜନା ମାଧ୍ୟମରେ। ଯଦି SOP ଆଣିଲେ ମିଳିବନି ତ କାହାକୁ ମିଳିବନି, ଯଦି SOP ଆଣିଲେ ସମସ୍ତେ ପାଇବେ। ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ପ୍ରାୟ ଲୋକଙ୍କୁ ଦେଖନ୍ତୁ, ମେନ୍ ଟପିକ୍ ଉପରେ ଆସିବା, ପଇସା ପାଇବା ପଛରେ ମଧ୍ୟ ତାଙ୍କ ସ୍ତ୍ରୀ ପାଇନାହାନ୍ତି, ତାଙ୍କର ଘରେ କେତେ ଝିଅ ପାଇନାହାନ୍ତି, ତାଙ୍କର ଅନ୍ୟାନ୍ୟ ଲୋକ, ତାଙ୍କ ବୋଉ, ଯେମିତି ମୋ କଥା ମୁଁ କହୁଥିଲି, ତାଙ୍କ ପାଇଁ ମଧ୍ୟ ପଇସା ପାଇନାହାନ୍ତି। ଛୋଟ ଛୋଟ ଭୁଲ ଏଇ ଯେଉଁ ସେ ଲେଖିଦେଇଛନ୍ତି ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼, ଆକ୍ଚୁଆଲି ଆ ମାନେ କ'ଣ ଆଜ୍ଞା? ଆପଣ ଜାଣିଛନ୍ତି ପ୍ରଥମଟା ଲେଖିଛି 1 ନମ୍ବର କୋଡ଼ରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଲେଖିଛି, ଆପଣ ଜାଣିଥିବେ ଯେ ଅଙ୍ଗନବାଡ଼ି ଦିଦି ଆଜିଠୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଗଲେ, ଆପଣ ଭଲ ଭାବେ ଜାଣିଛନ୍ତି। କିନ୍ତୁ ସେଇ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କି ଯେତେବେଳେ ଦରମା ଦେବା କଥା ହେବ ଆଜ୍ଞା, କହିବେ ଇଏ ହେଉଛି ସେବା ହିସାବରେ କାମ କରୁଛନ୍ତି। କାଲି ମୁଁ ଭିଡ଼ିଓରେ ଆପଣ ଦେଖିଥାନ୍ତେ, ଦେଖିଦେବେ, I button ଦେଖିପାରିବେ, ନିଶ୍ଚିତ ସେଇ ଭିଡ଼ିଓ ମଧ୍ୟ ଦେଖିବେ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲ୍ ମଧ୍ୟ, କାରଣ ମୁଁ ଅଲରେଡ଼ି କହିସାରିଛି, ସେ ଭିଡ଼ିଓ ନିଶ୍ଚିତ ଦେଖିବେ। କାଲି ଗୋଟେ ଭିଡ଼ିଓ ଆଜ୍ଞା କରିଥିଲି, ସରକାରଙ୍କ ପୋଲ୍ ଖୋଲିଥିଲି, କ'ଣ ସେ କହିଥିଲେ କ'ଣ ନାହିଁ। ଏପଟେ ସ୍କଲାରସିପ୍ କଥା କହିଥିଲେ, ଏପଟେ ସ୍କଲାରସିପ୍ କଥା ମଧ୍ୟ ପୋଲ୍ ମଧ୍ୟ କାଲି ମଧ୍ୟ ମୁଁ ଖୋଲିଦେଇଛି, ତାକୁ ବାରମ୍ବାର କହିବାକୁ ଚାହୁଁନି। ମେନ୍ କଥା ପଡ଼ୁଛି ଏଠି କ'ଣ ଯେ ଆପଣଙ୍କର ପେନସନ୍ ଥିଲା ମଧ୍ୟ ପଇସା ପାଇବେ ନା, ଆପଣ ଜାଣିଛନ୍ତି, ଫୋର୍ ହ୍ୱିଲର ଥିଲେ ପଇସା ପାଇବେ ନାହିଁ। ଏଠି ମୁଁ ଦେଖିଛି ଲିଷ୍ଟରେ ଆଜ୍ଞା, ଆମ ଗାଁରେ ଆଜ୍ଞା ମୁଁ କହୁଛି, ଅନ୍ୟ ଗାଁ କଥା ମାରାଗୁଲି ଆଜ୍ଞା, ଆମ ଗାଁରେ ଆଜ୍ଞା ଦେଖିଛି ଯାହାର ଫୋର୍ ହ୍ୱିଲର ଅଛି ସେ ମଧ୍ୟ ପଇସା ପାଇଛି, ଯାହାର ମଧ୍ୟ ଗଭର୍ଣ୍ଣମେଣ୍ଟ ଚାକିରି ଅଛି ସେ ମଧ୍ୟ ପଇସା ପାଇଛି। କିନ୍ତୁ ଏଇ ଯେଉଁ ଶେଷ ଥର ପଇସା ଆଜ୍ଞା ଦେଲେ ବହୁତ ଆଜ୍ଞା ପ୍ରୋବ୍ଲେମ୍ କରୁଛନ୍ତି, ଯାହାର ମାନେ କ'ଣ କହିବେ ଆଜ୍ଞା ଆପଣ, ମୁଁ ଲିଷ୍ଟ ଅଛି, ଆପଣ ଦେଖନ୍ତୁ, ଆପଣଙ୍କର କାଳି ଦେଖନ୍ତୁ, ଆପଣ ଜାଣିପାରିବେ ପ୍ରକୃତ ଆପଣ ଗାଁରେ କିଏ କିଏ ଅଯୋଗ୍ୟ ପାଇଛନ୍ତି, ଆପଣ ଭଲ ଭାବେ ଜାଣିପାରିବେ। ସରକାରଙ୍କୁ ଗୋଟେ ନିବେଦନ କରୁଛି, ଥ୍ରେଟନ୍ ଦେଉଛି, ସୁପ୍ରିମକୋର୍ଟ ଚ୍ୟାଲେଞ୍ଜ ବି ଦରକାର ପଡ଼ିଲେ ମୁଁ କରିପାରିବି, ଦରକାର ପଡ଼ିଲେ ଯେତିକି ହଇରାଣ ଆଜ୍ଞା ମୋତେ କରିଛନ୍ତି, ପ୍ଲସ୍ ଅନ୍ୟ ଲୋକଙ୍କୁ ଆଜ୍ଞା କରୁଛନ୍ତି ଆଜ୍ଞା। ସମସ୍ତେ ବି ଏଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଜ୍ଞା। ଆପଣ ଖାଲି ସ୍ତ୍ରୀଙ୍କର ପ୍ରୋବ୍ଲେମ୍ ହେଇନି, ତା ସହିତ ପିଲାଙ୍କର ପ୍ରୋବ୍ଲେମ୍ ହେଇଛି, ସ୍ୱାମୀମାନେ ମଧ୍ୟ ଦୌଡ଼ିଛନ୍ତି, ବ୍ୟାଙ୍କକୁ ମଧ୍ୟ ଦୌଡ଼ିଛନ୍ତି, ବ୍ୟାଙ୍କ ଆପଣ ଡିବିଡ଼ି କରି ଦୌଡ଼ୁଛନ୍ତି, ଜନସାଧାରଣ ଦୌଡ଼ୁଛନ୍ତି, ରାତି ଅନିଦ୍ରା ହେଇଛନ୍ତି, ବହୁତ ପଇସା ଆଜ୍ଞା ଖର୍ଚ୍ଚ ହେଇ। ସରକାରଙ୍କ ଅଧିକାର ନାହିଁ କାହାକୁ ହଇରାଣ କରିବାର।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ଯଦି ଏତେ ବଡ଼ ସଂସ୍ଥା ଗୋଟେ ଚଲେଇଛନ୍ତି, ଖୋଲିଛନ୍ତି ଆଜ୍ଞା, ସେ କଷ୍ଟମର କଥାକୁ ପଚାରିବେ ଫୋନ୍ କରି ଆଜ୍ଞା, ଆମେ ଯାହା ଜାଣିଛୁ ଆଜ୍ଞା ସିଏ ଜାଣିନାହାନ୍ତି, ସିଏ କହୁଛନ୍ତି ଆମ ପାଖରେ କିଛି ଖବର ଆସିନାହିଁ, ଏଥି ଅଥଚ ଷ୍ଟାଟସ୍ ଚେକିଂ ହେଲାଣି। ପୂର୍ବ ମଧ୍ୟ ଭିଡ଼ିଓ କରି କହିଥିଲି ଆଜ୍ଞା, ଗୋଟେ ଯେକୌଣସି ଯେଉଁ 18 ପୃଷ୍ଠାରେ ଆଜ୍ଞା ଯେଉଁ ଦିଆଯାଇଥିଲା, ଯେଉଁ ଗୋଟେ ଶେଷରେ ଯେଉଁ ଗୋଟେ କଲେକ୍ଟରମାନଙ୍କୁ ଆଜ୍ଞା ଅଯୋଗ୍ୟ କି ଯୋଗ୍ୟ ଯେଉଁ ଗାଇଡ଼ଲାଇନ୍, ଫାଇନାଲ୍ ଗାଇଡ଼ଲାଇନ୍ ହେଇଥିଲା, ସେ ଫାଇନାଲ୍ ଗାଇଡ଼ରେ ଲେଖା ହେଇଛି ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ, ବୋର୍ଡ଼, ଭାରତ ସରକାରଙ୍କ କିମ୍ବା ରାଜ୍ୟ ସରକାରଙ୍କ ମନୋନୀତ ପ୍ରତିନିଧି ହେଇନଥିବେ। କିନ୍ତୁ ମୁଁ ଆଜ୍ଞା ପ୍ରଥମରୁ କହୁଛି, ଏଇ ଯେଉଁ 4 ନମ୍ବର ସରି ଆମର ଯେଉଁ 4 ନମ୍ବର ଅପସନ୍, ସେଇ ଆକ୍ଚୁଆଲି ବହୁତ ଲୋକଙ୍କୁ ଆଜ୍ଞା ପୁରେଇ ଦେଇଛନ୍ତି, ଯିଏକି ସେ ତା ଦେହରେ କୌଣସି ଇନଭଲ୍ଭ ତା ଦେହରେ ନାହାନ୍ତି ଆଜ୍ଞା। ନା ସେ କୌଣସି ବୋର୍ଡ଼ରେ ଅଛନ୍ତି, ନା ସେ କୌଣସି ଯେ ସରକାରୀ ବିଭାଗରେ ଅଛନ୍ତି, ନା ଅଣ୍ଡରଟେକିଂରେ ଅଛନ୍ତି, ନା ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କର ମନୋନୀତ ପ୍ରତିନିଧି ଅଛନ୍ତି, କୋଉଥିରେ ଆଜ୍ଞା ନାହାନ୍ତି, ତାଙ୍କର ଆଜ୍ଞା ପକେଇ ଦେଇଛନ୍ତି।
बात तो सही है।
ଆମ ତ ଜଣାପଡ଼ୁଛି ଯେ କ'ଣ ଆମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଯେହେତୁ ଅଙ୍ଗନବାଡ଼ିଙ୍କ ଦିଦି ଦେଖୁଛୁ ବୋଲି ଆମେ ଜାଣି ହେଉଛି, କିନ୍ତୁ ତାଙ୍କର ଆଜ୍ଞା କୋଉଥିରେ ଆଜ୍ଞା ନାହିଁ। 1 ନମ୍ବର ପଏଣ୍ଟ କ୍ଲିୟର ହେଇଗଲା। ତାକୁ କ'ଣ କରିବେ ଯେଉଁମାନଙ୍କ ରିଜେକ୍ଟ ହେଇଛି ଆଜ୍ଞା, ଏପର୍ଯ୍ୟନ୍ତ କିଛି ଅପସନ୍ ଆସିନାହିଁ ଯେ ଆଉ ଥରେ ଆପ୍ଲାଏ କରିବା ପାଇଁ। ଖୁବ୍ ଶୀଘ୍ର ଆପଣଙ୍କର ଗ୍ରିଭେନ୍ସି ମଧ୍ୟ ଆସିବ, ଦେଖେଇଦେଲାଣି। ଖୁବ୍ ଶୀଘ୍ର ଆପଣ ଏଠି ଗ୍ରିଭେନ୍ସି ଅଲରେଡ଼ି ଆପଣ ଏଠି ଦେଖେଇଦେବ, ଆପ୍ଲାଏ କରିପାରିବେ। ଗ୍ରିଭେନ୍ସି ହେଲେ ଆପଣଙ୍କ ପାଇଁ ମାନେ ଗଭର୍ଣ୍ଣମେଣ୍ଟକୁ ଆପଣ ଜଣାଇ ପାରିବେ, ତାପରେ ଗଭର୍ଣ୍ଣମେଣ୍ଟ ଇନକ୍ୱାରି କରିବ, କ'ଣ କରିବ ସେ ତ ପର କଥା। କିନ୍ତୁ ଆପଣ ଯଦି ଅଯୋଗ୍ୟ ହେଇଥିବେ, ଦୟାକରି ଆପଣ ଆପ୍ଲାଏ ଆଉ ଥରେ ଗ୍ରିଭେନ୍ସ ନ କରିବା ବେଟର ଭଲ ହେବ। ଯଦି ପ୍ରକୃତରେ ଯୋଗ୍ୟ ହୋଇଥିବ ତାହେଲେ ଆପଣ ଆପ୍ଲାଏ କରିବେ, ଗୋଟେ କଥା। ଦ୍ୱିତୀୟ କଥା ହେଲା, ଏଠି ଆପଣଙ୍କର eKYC ଯେଉଁ ଲୋକଙ୍କର ପେଣ୍ଡିଂ ହେଇଛି, ଆପଣ ବାରମ୍ବାର କହୁଛନ୍ତି ସାର୍ eKYC ଆମର ପେଣ୍ଡିଂ ହେଇଛି, କ'ଣ କଲେ କ୍ଲିୟର ଆଜ୍ଞା ହେବ ଯେ ପଇସା ଆମେ ଦୀପାବଳିରେ କି ନେକ୍ସଟ ଫେଜ୍ ଯେଉଁ ଆସିବ ତୃତୀୟ ପର୍ଯ୍ୟାୟ ଆମେ ପଇସା ପାଇମୁ କି ନାହିଁ। ଭିଡ଼ିଓ ଟିକେ ଲମ୍ବା ହେଉଛି ଆଜ୍ଞା, ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ସବୁ କଥା ଜଲ୍ଦି ଜଲ୍ଦି କହିବା ଆଜ୍ଞା ସମ୍ଭବପର ହେଇପାରୁନାହିଁ। eKYC not available ମାନେ ଏଠି ଆଜ୍ଞା eKYC option କିଛି ଆସିନାହିଁ, ଯଦି ପରବର୍ତ୍ତୀ ସମୟରେ ଆସିବ ଆମେ ଆଜ୍ଞା କହିଦେବୁ। ଆଉ eKYC ମନେ ରଖିଥାନ୍ତୁ, ଥିନେ ବି ପଇସା ପାଇଛନ୍ତି, eKYC ନଥିଲେ ବି ଆଜ୍ଞା ମଧ୍ୟ ପଇସା ପାଇଛନ୍ତି। ଆଉ ଏ ଫର୍ମ ଆଜ୍ଞା ପ୍ରଥମରୁ କହିଥିଲି, ଲୋକଙ୍କର ଡିପୋଜିଟ୍ ମଧ୍ୟ କରିନାହାନ୍ତି ମଧ୍ୟ ଲୋକ ଟଙ୍କା ଆଜ୍ଞା ପାଇଛନ୍ତି, ଭୁଲ ମଧ୍ୟ ପକେଇଛି ମଧ୍ୟ। ଆଉ ମୁଁ ସେତେବେଳେ ମଧ୍ୟ କହିଥିଲି, ଥ୍ରେଟନ୍ ଦେଇଥିଲି, ଲିଷ୍ଟ ଗୋଟେ ଅଲରେଡ଼ି କଲେକ୍ଟର ପାଖକୁ ଆସି ସାରିଲାଣି। ଆଉ ଏପଟରେ ଆଜ୍ଞା ତାଙ୍କ ହାତରେ ଖୁବ୍ କାଫି ଟାଇମ୍ ରହିଲା, ଇଏ ଆଜ୍ଞା ଆପଣଙ୍କୁ କାଟିବେ, ସତୁ ସତ ଆଜ୍ଞା ସେଇଆ ହେଲା। ଆଉ ଅଙ୍ଗନବାଡ଼ି ଦିଦିମାନଙ୍କୁ ଆପଣ ଗୋଟେ କଥା ଆପଣଙ୍କ କଥା କହି ରଖୁଛି, ଯଦି ପ୍ରକୃତରେ ଆପଣ ଚାକିରି ଭଲ ପାଉଥାନ୍ତି କରନ୍ତୁ, ମତଲବ ମୋର କିଛି ନାହିଁ, ମୁଁ ଆପଣଙ୍କୁ ସବୁ ପ୍ରକାର ବି ସାହାଯ୍ୟ ରାଜି ଅଛି। କିନ୍ତୁ ଯଦି ସରକାର କହୁଛନ୍ତି ଗଭର୍ଣ୍ଣମେଣ୍ଟ ବୋଲିକି ଆପଣ କହୁଛନ୍ତି, ତାହେଲେ ଗୋଟେ ପିଅନର ଦରମା କେତେ ଜାଣିଛନ୍ତି ଆଜ୍ଞା? ସ୍କୁଲର ପିଅନ ଗୋଟେ କେତେ ଦରମା ପାଇଲେଣି? ଅଥଚ ଆପଣ ଦରମା ଥରେ ଚିନ୍ତା କରନ୍ତୁ ଆଜ୍ଞା, କେତେ ସମୟ ଖଟା ଯାଉଛି। ଆପଣଙ୍କର ଯିଏ ଗୋଟେ ସ୍ତ୍ରୀ ଥିବ, ତାଙ୍କ ସ୍ୱାମୀ ଥିବ, ତାଙ୍କ ପୁଅ ଥିବ, ଝିଅ ଥିବ, ସେ ଜାଣିଛନ୍ତି ପ୍ରକୃତରେ ଆପଣଙ୍କର ମା କି ଆପଣଙ୍କ ଭଉଣୀ କେଉଁ ଟାଇପ୍ର ଆଜ୍ଞା କଷ୍ଟ କରୁଛନ୍ତି ଅଙ୍ଗନବାଡ଼ି ଯେଉଁମାନେ ଦିଦି ଅଛନ୍ତି ଆଜ୍ଞା। ମାନେ କଲେକ୍ଟରଙ୍କ ଯେତିକି ମିଟିଂ ନାହିଁ, ଆଙ୍କ ତାଠୁ ଆଜ୍ଞା ବେଶୀ ମିଟିଂ। ତା ତ ଦୁଃଖର ବିଷୟ ହେଲା, କିଛି କମେଣ୍ଟ ଆଜ୍ଞା କରୁଛନ୍ତି ଯେ ସାର୍ ଅଣ୍ଡା ଖାଇଗଲା, ଛତୁଆ ଖାଇଗଲା, ଅମକେ ଧମକେ ଖାଇଲା। ଆଜ୍ଞା ଦେଖନ୍ତୁ, ସବୁ ଅଙ୍ଗନବାଡ଼ି ଅଣ୍ଡା ଖାଇନାହାନ୍ତି କି ସବୁ ଅଙ୍ଗନବାଡ଼ି ଛତୁଆ ମଧ୍ୟ ଖାଇନାହାନ୍ତି। ଯଦି କେଉଁଠି ଆପଣଙ୍କ ନଜରକୁ ଆସୁଛି ଯେଉଁମାନେ ବ୍ୟାଡ଼ କମେଣ୍ଟ କରିବେ, ଦୟାକରି ତାଙ୍କ ଏଗେନଷ୍ଟରେ ଆପଣ କହିପାରିବେ, ଗଭର୍ଣ୍ଣମେଣ୍ଟକୁ ଜଣାଇ ପାରିବେ, ତାଙ୍କ ଚାକିରି ଯାଇପାରେ, ଅଲଗା କଥା। କିନ୍ତୁ ସବୁ ଆଜ୍ଞା ସେୟା ନୁହନ୍ତି ଆଜ୍ଞା।
ये बड़ी अच्छी बात कही आप।
ବାକି ହେଲେ ଆପଣଙ୍କର ଅଙ୍ଗନବାଡ଼ି ଦିଦି କଥା କହିଦେଲି, ଆପଣ ସ୍ୱର ଉଠାନ୍ତୁ, CDPO, ଆପଣଙ୍କର BDO, collector ଘେରାଉ କରନ୍ତୁ, ଯେଉଁମାନେ ପଇସା ପାଆନ୍ତି ଘେରାଉ କରନ୍ତୁ। ଯଦି ଆମେ ପଇସା ପାଇଲୁ ନାହିଁ, ମୁଁ କହୁଛି ସମସ୍ତେ ପଇସା ପାଇଛନ୍ତି, ଯେଉଁମାନେ ପଇସା ପାଇ ତାଙ୍କୁ ବିରୋଧ କରିବା ଦରକାର ନାହିଁ, ଯେଉଁମାନେ ବାକି ରହିଗଲେ ସେମାନେ କାହିଁକି ପାଇଲେ ନାହିଁ? ଯଦି ଭୁଲ କଥା ଆଜ୍ଞା କହିଥିବେ, ସରକାରଙ୍କ ନଜରକୁ ଯିବ, ହାଇକୋର୍ଟକୁ ଯିବ, ସୁପ୍ରିମକୋର୍ଟକୁ ଯିବ, ଯେମାନେ ଭୁଲ କଥା କହିକି ଆଜ୍ଞା ଲୋକଙ୍କୁ ହଇରାଣ କରିବା, ଜନସାଧାରଣ ହଇରାଣ ଆଜ୍ଞା କରିଛନ୍ତି। କାରଣ ଏଠି ମୁଁ ବାରମ୍ବାର କହୁଛି ଯେ ଘରର ଅନ୍ୟ ମେମ୍ବରମାନେ ମଧ୍ୟ ବି ଇନଭଲ୍ଭ ଅଛନ୍ତି। ସୁଭଦ୍ରା ଯୋଜନା ଆଜି ପର୍ଯ୍ୟନ୍ତ ଯେଉଁମାନେ ପାଇନାହାନ୍ତି ସେ କେଉଁ ଟାଇପ୍ର କଷ୍ଟ ହେଉଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ ପାଇଯାଇଛନ୍ତି ସେମାନଙ୍କୁ କିଛି ଅସୁବିଧା ଆଜ୍ଞା ନାହିଁ। ତା ସହିତ ସେକେଣ୍ଡ ଫେଜ୍ ସେମାନଙ୍କ ପଇସା ଆସିପାରେ ନ ଆସିପାରେ, ସେ ମଧ୍ୟ ଗ୍ୟାରେଣ୍ଟି ନାହିଁ। କାରଣ ବର୍ତ୍ତମାନ ଇଏ ଯେଉଁମାନଙ୍କର ଟଙ୍କା ଆକ୍ଚୁଆଲି ଅଯୋଗ୍ୟ ବାହାରିଲାନି ନା, ସେ ଅଯୋଗ୍ୟ ବହୁତ ଆଜ୍ଞା ବାହାରିବେ। ଆଉ ଏଇ ଯେଉଁ ଲିଷ୍ଟରେ ଆଜ୍ଞା ଯେଉଁ ବାହାରିଛି ନା, ଏ କେବଳ ଯେଉଁମାନେ ଟଙ୍କା ପାଇଛନ୍ତି ଆଜ୍ଞା ସେଇମାନଙ୍କର ଲିଷ୍ଟ ଅଛି, ଯେଉଁମାନେ ଟଙ୍କା ପାଇନାହାନ୍ତି ଅଣ୍ଡର ପ୍ରୋସେସ୍ ଅଛି, ପେଣ୍ଡିଂ ଅଛି, ସେମାନଙ୍କର ଲିଷ୍ଟ ଆଜ୍ଞା ଇଏ ଯେଉଁ ଇଲିଜିବୁଲରେ ନାହିଁ କି ଆପଣଙ୍କର ରିଜେକ୍ଟ ଲିଷ୍ଟରେ ମଧ୍ୟ ମାନେ ଇନଇଲିଜିବୁଲ୍ ଆଜ୍ଞା ମଧ୍ୟ ନାହିଁ, ତାକୁ ମଧ୍ୟ ଆଜ୍ଞା ଜାଣିଥାନ୍ତୁ ଆଜ୍ଞା। ଆଉ ଶେଷରେ ଗଭର୍ଣ୍ଣମେଣ୍ଟ ଯେଉଁ କହୁଛି ଫୋନ୍ କରିକି ଆଜ୍ଞା ଆପଣଙ୍କ କାମକୁ ସଲ୍ଭ କରିବ, ଫୋନ୍ କଲ୍କୁ ଆଜ୍ଞା ମଧ୍ୟ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି ଆଜ୍ଞା ମଧ୍ୟ, କାରଣ ଏଇ ସମୟରେ ଆପଣ ଟଙ୍କା ପାଉନାହାନ୍ତି, ହୁଏତ ଫ୍ରଡ଼୍ କଲ୍ ଆସିପାରେ, କହିବେ ଆଜ୍ଞା ଆପଣ ସୁଭଦ୍ରା ଯୋଜନା ପଇସା ପାଉନାହାନ୍ତି, OTP ଦିଅନ୍ତୁ, ଅମକେ ଧମକେ ଦିଅନ୍ତୁ, ଆପଣ ମଧ୍ୟ ଫ୍ରଡ଼୍ ହେଇପାରେ ମଧ୍ୟ। ଆକୁ ମଧ୍ୟ ଧ୍ୟାନ ରଖନ୍ତୁ, କୌଣସି ଅଜଣା କଲ୍ରେ ଆପଣ ମଧ୍ୟ ସୁଭଦ୍ରା ଯୋଜନା ଆଉ ଯଦି କଲ୍ ଆସୁଥାଏ ତାକୁ ମଧ୍ୟ ସାବଧାନ ଆଜ୍ଞା ହେଇଯିବେ ଆଜ୍ଞା, ମନେ ରଖିଥାନ୍ତୁ। ଏଇଭଳି ମଧ୍ୟ ହ୍ୟାକର ମାନେ ବହୁତ ମଧ୍ୟ ସରକାରଙ୍କ କଥାକୁ ଏବଂ ତାଙ୍କ କଥାକୁ ନେଇକି ମଧ୍ୟ ସରକାର ମଧ୍ୟ ବହୁତ ହ୍ୟାକର ମଧ୍ୟ ଆପଣ ସାଇବର ଠକ ଏବଂ ଏଇ ସମୟରେ ଆଲର୍ଟ ମଧ୍ୟ ହେଇଯାନ୍ତି, ଆପଣ ଠକିବା ପାଇଁ ଆଜ୍ଞା ମଧ୍ୟ ବହୁତ ମଧ୍ୟ, କାରଣ ସୁଭଦ୍ରା ଟଙ୍କା ପାଇନାହାନ୍ତି, ଆପଣ ପ୍ରୋବ୍ଲେମ୍ ହେଉଛନ୍ତି, ନିଶ୍ଚିତ ମଧ୍ୟ ଏମିତି ଗୋଟେ ହେଇପାରେ। ତା ସହିତ କାଲି ଗୋଟେ ଭିଡ଼ିଓ ଆଜ୍ଞା ମୁଁ କରିଥିଲି, ଏଇଠି ସେ ଭିଡ଼ିଓ ଅଛି, କ୍ଲିକ୍ କଥା ଦେଖିଦେବେ। ଯେଉଁ ଖାସ କରି ଅଙ୍ଗନବାଡ଼ି ଦିଦିମାନେ ଆଗେ ଦେଖିବେ ସରକାରଙ୍କ କିଭଳି ପୋଲ୍ ଖୋଲିଛି, ସରକାର କ'ଣ କହିଥିଲେ, ପ୍ରଭାତୀ ମ୍ୟାଡ଼ାମ୍ କ'ଣ କହିଥିଲେ, କ'ଣ ଆକ୍ଚୁଆଲି କଲେ। ଲାଷ୍ଟରେ ଆପଣ ଯେଉଁ ମାଇଣ୍ଡଟା ଯେଉଁ ଆପଣଙ୍କର ଗୁରେଇ ତୁରେଇ ତାକୁ ମଧ୍ୟ କ୍ଲିୟର କରିଦେଉଛି। ଯେଉଁମାନଙ୍କର ପେଣ୍ଡିଂ ଅଛି ବା ଅଣ୍ଡର ପ୍ରୋସେସ୍ ଅଛି, କିଛି କରିବା ଦରକାର ନାହିଁ, ଇ କେୱାଇସି ହେଇଥାଉ ନ ହେଇଥାଉ କିଛି କରିବାକୁ ପଡ଼େ। ଯଦି ଆସିଲା ଗଭର୍ଣ୍ଣମେଣ୍ଟ କରିବା ପାଇଁ ଆମକୁ ଦେବା କରିମୁ, ଆମେ ଆପଣଙ୍କୁ ସମୟ ଭିଡ଼ିଓ ମାଧ୍ୟମରେ କହିଦେମୁ। ଯଦି କିଛି ନ ଆସିଲା ନେକ୍ସଟ କିସ୍ତି ଆପଣ ପଇସା ଆପଣ ପାଇଯିବେ। ବାକି ଯେଉଁ ରିଜେକ୍ଟ ଯାହାର ହେଲା ବର୍ତ୍ତମାନ କିଛି ଅପସନ୍ ଆସିନାହିଁ, ତ ସମୟ ଆସିବ ଆଜ୍ଞା ଆମେ କହିଦେବୁ ରିଜେକ୍ଟ କ'ଣ ପାଇଁ ଆକ୍ଚୁଆଲି କିଛି ବାଟ ଅଛି ନାହିଁ, କିନ୍ତୁ କମିଂ ସୁନ୍ ଲେଖୁଛି, ଆପଣ ଗ୍ରିଭେନ୍ସି ଆକ୍ଚୁଆଲି କମିଂ ସୁନ୍ ଆଜ୍ଞା ସେ ଲେଖୁଛି। ତା ଭିଡ଼ିଓକୁ ଏତେ ମାତ୍ରା ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ରଖିବେ, ଯାହାଫଳରେ ଭିଡ଼ିଓ କେଉଁଠି ନା କେଉଁଠି ମଧ୍ୟ ସରକାର ପାଖକୁ ଯିବ, ନଜରକୁ ଆସିବ। କାରଣ ଆପଣ ଏତିକି ତ ଅନ୍ତତଃ କରିପାରିବେ ନା ଆମ ପାଇଁ। ତ ଗୋଟେ କଥାରେ ଅଛି, ଗୋଟିଏ ବାଡ଼ିକି ଜଣେ ଭାଙ୍ଗି ପାରିବ ଆଜ୍ଞା, କିନ୍ତୁ ଗୋଟେ ବିଡ଼ା ବାଡ଼ିକି ଭାଙ୍ଗିବା ବହୁତ ମୁସ୍କିଲ ହେବ। ତେଣୁ ଆପଣଙ୍କ ସପୋର୍ଟ ମଧ୍ୟ ନିହାତି ରହିବା ଦରକାର ସବୁ କ୍ଷେତ୍ରରେ ଆଜ୍ଞା। ତ ବନେଇଥାନ୍ତୁ, ଏଇଠି ସେ ଭିଡ଼ିଓ ଅଛି, କାଲିକା ଭିଡ଼ିଓ ନିଶ୍ଚିତ ଦେଖନ୍ତୁ। ଯେଉଁମାନେ ଅଙ୍ଗନବାଡ଼ି ଦିଦି ଅଛନ୍ତି ଦେଖନ୍ତୁ, ସରକାରଙ୍କ ସବୁ ପୋଲ୍ ଏ ଭିଡ଼ିଓରେ କାଲି ଆଜ୍ଞା ମୁଁ ଅଲରେଡ଼ି ପ୍ରମାଣ ସହିତ ଆଜ୍ଞା କରିସାରିଛି, ଟିକେ ସମୟ ଆଗେ ଦେଖିଦେବେ। ଏବଂ ଏଇ ଭିଡ଼ିଓଟାକୁ CDPO, supervisor ସମସ୍ତେ ଆଜ୍ଞା ସେୟାର କରନ୍ତୁ, କଲେକ୍ଟର ମଧ୍ୟ ସେୟାର କରନ୍ତୁ, ଯୁଆଡ଼େ ବି ସେୟାର କରନ୍ତୁ ଏବଂ ଆପଣଙ୍କର ନିଜର ହକ୍ ପାଇଁ କେବେ ବି ଛାଡ଼ନ୍ତୁ ନାହିଁ। ଭିଡ଼ିଓ ଦେଖି ମଧ୍ୟ ନିଜର ହକ୍ ଜାହିର କରନ୍ତୁ ସବୁବେଳେ ସବୁ ପରିସ୍ଥିତିରେ ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ।